ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି ପୁଣି ଥରେ। ତେବେ ଆଜି ମୁଁ ବନେଇବି ଚକୋଲେଟ୍ ପେଡ଼ା ରେସିପି। ତେବେ ଚାଲନ୍ତୁ, ଚକୋଲେଟ୍ ପେଡ଼ା ରେସିପି ବନେଇବା ଆଗରୁ ତାର କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ସବୁ ଜାଣିନେବା। ପ୍ରଥମେ ମୁଁ ଗୋଟେ ପାର୍ଲେଜି ବିସ୍କିଟ୍ ନେଇଛି। ମୁଁ ଗୋଟେ ବଡ଼ ପ୍ୟାକେଟ୍ଟେ ନେଇଯାଇଥିଲି। ଆପଣ ଚାହିଁଲେ ଦୁଇଟା ଛୋଟ ଛୋଟ ପ୍ୟାକେଟ୍ ବି ନେଇପାରିବେ। ସେଇଟାକୁ ଦେଖନ୍ତୁ, ମୁଁ ଏମିତି ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ହାଫ୍ କପ୍ ସୁଗର ନେଇଥିଲି, ସେଇଟାକୁ ବି ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଇଥିରେ ମିଶାଇ ଦେଇଛି। କନଫ୍ୟୁଜ୍ ହେବେନି। ପ୍ରଥମେ ମୁଁ ଗୋଟେ ପୁରା ପାର୍ଲେଜି ବିସ୍କିଟ୍ ନେଇଛି, ତାକୁ ପୁରା ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଧୀରେ ଧୀରେ କରି ଗ୍ରାଇଣ୍ଡିଙ୍ଗ କରିନେବେ, କରିକି ଦେଖିନେବେ କିଛି ଯେମିତି ଲମ୍ପସ୍ ରହିବନି। ତାପରେ ହାଫ୍ କପ୍ ସୁଗର ନେଇଛି, ଗୋଟେ ଛୋଟିଆ ମେଜରମେଣ୍ଟ କପ୍ ଯେଉଁଟା, ସେଇଥିରେ ମୁଁ ସୁଗର ନେଇଛି। ତାକୁ ବି ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେ ସୁଗରକୁ ବି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ମିଶାଇ ଦେଇଛି। ତେବେ ଏଇ ଯେଉଁ ମୋର ମିଶାଇଟା ଅଛି, ଏଇଟା ହେଉଛି ସୁଗର ଆଉ ଯେଉଁ ପାର୍ଲେଜି ବିସ୍କିଟ୍, ଏତକ ମୁଁ ଏଠି ଭଲସେ ମିକ୍ସ କରିନେଇଛି। ତାପରେ ମୁଁ କିଛି କୋକୋ ପାଉଡ଼ର ନେଇଛି। ଦେଖନ୍ତୁ, କିଛି କୋକୋ ପାଉଡ଼ର ନେଇଛି। ଏଇଟାକୁ ଏମିତି ଭଲସେ ମୁଁ ଲମ୍ପ ଛଡ଼େଇକି ରଖିନେଇଛି। ତାପରେ ମୁଁ କିଛି ଘିଅ ନେଇଛି, ଘି ନେଇଛି କିଛି। ତାପରେ ମୁଁ ଏଥିରେ ହାଫ୍ କପ୍ ଉପରେ କ୍ଷୀର ନେଇଛି। ଆମର ଯେତିକି ଦରକାର ହେବ, ଆମେ ସେତିକି ଧୀରେ ଧୀରେ କି ଢାଳିବା। ତାପରେ କୋକୋ ପାଉଡ଼ର ମାର୍କେଟରେ ବହୁତ ଇଜିଲି ଆଭେଲେବଲ୍, ଆପଣ ସେଇଠୁ ବି ଚାହିଁଲେ ନେଇପାରିବେ। ଆଉ ଏଇଟା ମୁଁ ନେଇଛି ଅମୁଲର ଚକୋଲେଟ୍ ସିରପ୍। ବାସ୍, ଏବେ ଏତିକି। ଏବେ ଚାଲନ୍ତୁ ଆକୁ ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟେ ଏମିତି ବର୍ତ୍ତନ ନେଇଛି, ଆପଣ ପାଇଁ ଗ୍ଲାସ୍ ବର୍ତ୍ତନ ଯାହା ବି ଅଛି ଏମିତି ଗୋଟେ ନେଇଯିବେ। ତେବେ ଏଇଥିରେ ଏବେ ମୁଁ ଏଇ ବର୍ତ୍ତନରେ ଏବେ ମୁଁ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ବିସ୍କିଟ୍କୁ ରଖିଛି, ପାର୍ଲେଜି ବିସ୍କିଟ୍କୁ, ଆଉ ଯେଉଁ ସୁଗର ବି ଗ୍ରାଇଣ୍ଡିଙ୍ଗ କରିକି ଏଠି ମିଶାଇ ଦେଇଛି, ଏଇଟାକୁ ଏବେ ଆମେ ଏଇଥିରେ ଆରାମସେ ମିଶାଇ ନେବା। ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ବାସ୍, ମୁଁ ଏବେ ଆକୁ ଟ୍ରାନ୍ସଫର୍ କରିନେଲି ଗୋଟେ ଜାଗାକୁ। ଟ୍ରାନ୍ସଫର୍ କରିସାରିଲା ପରେ ଆକୁ ଟିକେ ଏମିତି କରିଦେବେ, ଆଉ ଟିକେ ଚକଟି ଦେବେ। ମୁଁ ଟିକେ ରଖିନେଇଥିଲି, ସେଥିପାଇଁ ମୁଁ ଆଉ ଟିକେ ଚକଟି ଦେଉଛି, ସେ ଯେଉଁ ଚିନି ଆଉ ବିସ୍କିଟ୍ଟା ଯେମିତି ଭଲସେ ମିଶିଯିବ। ଚିନି ଗୁଣ୍ଡ ବି ଏଥିରେ ମିଶିଛି ଅଲରେଡ଼ି। ଆପଣ ବି ସେମିତି ଟିକେ ନାକୁ ଆରାମସେ, ମାନେ ଚାହିଁଲେ ଆଇସିଂ ସୁଗର ମାନେ ଘରେ ବନେଇ ପାରିବେ। ଚିନିଟା ଗ୍ରାଇଣ୍ଡିଙ୍ଗ କରିଦେବେ, ହେଇଯିବ ଧୀରେ ଧୀରେ କରିକି। ଦେଖନ୍ତୁ, ଟିକେ ମିଶେଇଦେଲି। ତାପରେ ମୁଁ ଏଇଥିରେ କିଛି ଚକୋ ପାଉଡ଼ର ମିଶେଇ ନେବି। ତାପରେ ଆକୁ ବି ଟିକେ ଏମିତି ଭଲସେ ମିଶେଇଦେବା। ଯେଉଁଟାକୁ ବି ଆଡ଼୍ କରିବେ ନା, ଏମିତି ଟିକେ ବଢ଼ିଆ ସେ ମିଶେଇବେ ପ୍ରଥମେ, ନହେଲେ ସବୁ ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ସବୁ ରହିବ ସବୁ। ଦେଖନ୍ତୁ, ମିଶିଗଲାଣି, ମିଶିଗଲା ଆମର ଚକୋଲେଟ୍ ପାଉଡ଼ର, ଇଏ ସବୁ ମିଶି ସାରିଲାଣି ଏଥିରେ। ଏବେ ଆମେ ଏଇଥିରେ ଏଇ ଯେଉଁ ମୁଁ ଅମୁଲର ଚକୋଲେଟ୍ ସିରପ୍ ନେଇଛି, ତାକୁ ଟିକେ ଏଥିରେ ପକେଇ ନେବା, ତାକି ଟିକେ ମାନେ ଭଲ, ମାନେ ଟିକେ ବଢ଼ିଆ ଲାଗିବ ଯେମିତି। ଆପଣଙ୍କ ଯେତିକି ଇଚ୍ଛା ପକେଇବେ, ମୁଁ ଟିକେ ଟିକେ ପକେଇଲି। ତାପରେ ଆମେ ଯେଉଁ ଏଠି ଘି ନେଇଛେ, ତାକୁ ଟିକେ ଏବେ ପକେଇ ନେବା। ଆପଣଙ୍କ ପାଖେ ଯଦି ବଟର୍ ଥିବ ବି ଚାହିଁଲେ ଆପଣ ନେଇପାରିବେ। ଟିକେ ଘି ୟୁଜ୍ କଲି, ଘି ଆଉ ଚକୋଲେଟ୍ ସିରପ୍କୁ ଆକୁ ଏମିତି ବାଇଣ୍ଡିଙ୍ଗ କରିବା ପାଇଁ। ଏବେ ଆମେ ୟାକୁ ପୁଣି ଥରେ ବହୁତ ବଢ଼ିଆ ଭାବରେ ମିଶେଇ ନେବା। ପୁରା ବଢ଼ିଆ ସେ ନ ମିଶିଲେ ପୁଣି ମାନେ ଅଲଗା, ସେଇଟା ଅଲଗା ଟେଷ୍ଟ ରହିବ, ଏଇଟା ବି ଅଲଗା ଟେଷ୍ଟ ହେବ। ଯଦି ଆପଣଙ୍କୁ ଆଉ ଟିକେ ଘିଅ ମିଶାଇବାର ଅଛି ବି ଚାହିଁଲେ ମିଶାଇ ପାରିବେ। ମୁଁ ଟିକେ ମିଶାଉଛି। ଦେଖନ୍ତୁ, ଘିଅଟା ସେତିକି ମିଶାଇବେ ଯେମିତି ଏମିତି କଲାବେଳୁ ନା, ଦେଖନ୍ତୁ, ଏତିକି ଗୋଟେ ବଲ୍ଟେ ଏମିତି ଫର୍ମେସନ୍ ହେଉଥିବ ହାତରେ, ସେତିକି ଘିଅ ମିଶାଇବେ। ମୁଁ ବି ସେତିକି ପାଇଁ ଆଉ ଥରେ ସେଥିପାଇଁ ମିଶାଇଲି। ଆପଣଙ୍କୁ ଯଦି ମୁଁ ହାଫ୍ କପ୍ ଚିନିକୁ ଗ୍ରାଇଣ୍ଡ କରିକି ଦେଇଛି, ଆପଣଙ୍କୁ ଯଦି ଆଉ ଟିକେ ମିଠା ପସନ୍ଦ ଥିବ ତେବେ ଆଉ ଟିକେ ମିଠା ଦେବେ। କିନ୍ତୁ ଚକୋ ପାଉଡ଼ର ଅଲରେଡ଼ି ବହୁତ ଜ୍ୟାଦା ମିଠା ଆସେ, ପ୍ଲସ୍ ବିସ୍କିଟ୍ରେ ବି, ସେଥିପାଇଁ ଏତିକି ମିଠା କାଫି। ଏବେ ଧୀରେ ଧୀରେ କରିକି ଏଇ ଯେଉଁ ଆମେ ମିଲ୍କ ନେଇଛେ, ଆକୁ ମୁଁ ଅଲରେଡ଼ି ଫୁଟେଇକି ଥଣ୍ଡା କରିଦେଇଛି। ଏବେ ଆକୁ ଧୀରେ ଧୀରେ ଦେଖନ୍ତୁ ମିଶାଇ ନେବା। ଧୀରେ ଧୀରେ କରିକି ମିଶାଇବେ ଯେମିତି ମାନେ ଏଇଟା ଗୋଟେ ନା ମାନେ ମାନେ ଯେମିତି ଗୋଟେ ଡୋଟେ ତିଆରି ହୁଏନି କି, ସେମିତି ଯେମିତି ଏଇଟା ବନିବ। ଏବେ ଧୀରେ ଧୀରେ କରିକି ମିଶାଇବେ। ଅଧିକ ବି କ୍ଷୀର ହେଇଗଲେ ପ୍ରୋବ୍ଲେମ୍। ଦେଖନ୍ତୁ, ଟିକେ ମିଶିବାକୁ ଟାଇମ୍ ଲାଗିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ଚକଡ଼ିକି ମିଶାଇବେ। ଦେଖନ୍ତୁ, ପତଳା ସବୁ କରିନେବେ, ଭଲସେ ମିଶାନ୍ତୁ। କଲର୍ ଚେଞ୍ଜ ହେବା ଦେଖନ୍ତୁ ଷ୍ଟାର୍ଟ ହେଲାଣି। ଧୀରେ ଧୀରେ ଫର୍ମେସନ୍ ହେଉଛି ବୋଧେ। ତେବେ ଫ୍ରେଣ୍ଡସ୍, ମୁଁ ମୋ ଗୋଳାକୁ ଦେଖନ୍ତୁ ବହୁତ ବଢ଼ିଆ ଭାବେ ଚକଡ଼ି ଦେଇଛି। ଆଉ ଏଇ ଗୋଳାକୁ ଜଷ୍ଟ 5 ମିନିଟ୍ ପାଇଁ ରଖିଦେଇଥିଲି। ତାପରେ ମୁଁ ଏଇ ଜିନିଷଟା ଦେଖନ୍ତୁ ବନେଇ ଦେଇଛି ଆଉ ଅଳ୍ପ କିଛି ଗୋଳା ରଖିଛି ଆପଣଙ୍କୁ ଦେଖିବା ପାଇଁ କି ଆପଣ ଏଇ ପୋଜିସନ୍ କେମିତି ବନେଇବେ। ଦେଖନ୍ତୁ କେତେ ସୁନ୍ଦର ଆମ ଚକୋଲେଟ୍ ପେଡ଼ା ବିନା ଗ୍ୟାସ୍, ବିନା କିଛିରେ ରେଡ଼ି ହେଇଯାଉଛି କେତେ ଆରାମସେ ଆଉ ବହୁତ ଅଳ୍ପ ସମୟ। ଏଇଟା ବହୁତ ଟେଷ୍ଟି ବି। ତେବେ ମୁଁ ଏଇ ଯେଉଁ ବଳକାତକ ରଖିଛି ଡଫ୍ଟା, ଦେଖନ୍ତୁ ଏମିତି ଡଫ୍ ପୁରା ସଫ୍ଟ ବନିବା ଦରକାର। ମୁଁ ଏବେ ଆପଣଙ୍କୁ ଏଇ ବଳକାତକ ଏଇ ଯେଉଁ ପେଡ଼ା ଯେମିତି ବନେଇଛି, ସେଇ ଷ୍ଟାଇଲରେ ଏଇଟା ମୁଁ ବନେଇକି ଦେଖିବି। ପ୍ରଥମେ ଆପଣ ସବୁବେଳେ କ'ଣ କରିବେ, ନିଜ ହାତରେ ନା ଟିକେ ଏମିତି ଘିଅ ଲଗେଇ ନେବେ। ଯେତିକି ଘିଅ ଟିକେ ଦରକାର ଯେମିତି, ବାସ୍ ସେଇଟାକୁ ଏମିତି ସାଇଡ଼ରେ ରଖିଦେବେ। ଏବେ ଯେଉଁ ଗୋଳାଟାକୁ ଆପଣ ଆକୁ ଏମିତି ଛୋଟ ଛୋଟ ଟୁକୁଡ଼ାରେ ନେବେ। ଦେଖନ୍ତୁ, ମୁଁ ଗୋଟେ ଛୋଟ ଟୁକୁଡ଼ା ନେଉଛି, ଛୋଟ ବଲ୍ସ, ଆପଣଙ୍କୁ ଯେତିକି ସାଇଜ୍ ଦରକାର। ତାପରେ ଦେଖନ୍ତୁ, ଏମିତି ଏମିତି କରିନେବେ। ଦେଖନ୍ତୁ, ମୁଁ ଯେମିତି ଏଇଟା କରିଛି, ମୁଁ ଆପଣଙ୍କୁ ଏଇଟା ପ୍ରୋସିଜିଓରଟା ଦେଖିବା ପାଇଁ ହିଁ କରିବା ପାଇଁ କିଛି ଟିକେ ଗୋଳା ରଖି ନେଇଥିଲି। ସବୁବେଳେ ଆକୁ ଗୋଳେଇ ସାରିଲା ପରେ ନା ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ, ତାପରେ କରିବେ। ଦେଖିବେ ବହୁତ ବଢ଼ିଆ ବନିବ। ବାସ୍ ସରିଲା। ଏଇ ହାତରେ ରଖିବେ, ଦେଖନ୍ତୁ, ହାଲକା ପ୍ରେସ୍ କରିବେ ଯେତିକି ଦରକାର। ଦେଖନ୍ତୁ, ବନିଗଲା। ବାସ୍ ଚାରିଆଡ଼ୁ ମୋଲ୍ଡ କରିଦେବେ। ଦେଖନ୍ତୁ, ହେଇଗଲା। ଯେତିକି ଦରକାର ସେତିକି ହାଲକା ପ୍ରେସ୍ କରିବେ, ବେଶୀ ନୁହେଁ। ଏବେ ଆକୁ ବି ଏଇଠି ମୁଁ ରଖିନେବି। ଏବେ ବାକି ଆଉ ଯେଉଁ 2ଟା କି 3ଟା ବଲ୍ସ ହେବ, ଚାଲନ୍ତୁ ତାକୁ ବି ଟିକେ ନା ବନେଇ ନେବା। ଦେଖନ୍ତୁ, ଗୋଟେ, ଦୁଇ, ତିନି, ତିନିଟା ବଲ୍ସ ହେବ। ଆଉ ଟିକେ ନାକୁ ଘିଅ ହାତ ହେଇଯିବ। ମିଠାଇ ହାଲୱାଇ ମାନେ ଯେମିତି କରନ୍ତି, ସେଇ ପ୍ରୋସିଜିଓରରେ କରିବେ। ଦି ହାତରେ 2ଟା ବଲ୍ସ ହେଇପାରିବ ଆରାମସେ, ବହୁତ ଜ୍ୟାଦା ହିଁ। ଦେଖନ୍ତୁ, ହ୍ୟାଣ୍ଡକୁ ପ୍ରପରଲି ୱାଶ୍ କରିବେ। କ୍ୱାରେଣ୍ଟାଇନ୍ ଚାଲିଛି, ଲକଡାଉନ୍ ପିରିୟଡ଼ ବି ଚାଲିଛି, ପ୍ଲସ୍ ଯେତେ ନିଜେ ହାଇଜେନିକ୍ ରହିବା ସେତେ ଭଲ। ଏମିତି କରିଦେବେ, ଟିକେ ଜଷ୍ଟ ହାଲକା ପ୍ରେସ୍ କରିନେବେ। ଦେଖନ୍ତୁ, ଟିକେ ଦରକାର, ବାକିଟା ଏମିତି ଟିକେ ମୋଲ୍ଡ କରିନେବେ। ଦେଖନ୍ତୁ, ହେଇଗଲା। ଆଉ ଗୋଟେ ବଲ୍ସ ଆମର ରେଡ଼ି। ତାକୁ ଆଉ ଟିକେ ସ୍ପେସ୍ ବନେଇଦେବା, ଆଉ ଟିକେ କିଛିଟା ବଲ୍ସ ରହିବ। ହାଇଆ ହାଇଆ, ମୋ ପୁଅ ହେଉଛି ଏଠି। ହଁ, ୟମ୍ ୟମ୍ ବନିଛି ନାଇଁ ବାବୁ? ଦେଖନ୍ତୁ, ଏଇଟା ଆଉ ଗୋଟେ ବଲ୍ସ। ଆକୁ ବି ଏମିତି କରିକି ହାଲକା ପ୍ରେସ୍ କରିନେବେ। ଦେଖନ୍ତୁ, ବାସ୍ ସରିଲା। ଆମର ଗୋଟେ ଲାଷ୍ଟ ବଲ୍ ବାକି ଅଛି, ସେଇଟା ବି ଚାଲନ୍ତୁ ବନେଇଦେବା। ଏଇଟା ଲାଷ୍ଟଟା, ତାକୁ ବି ଏମିତି ଏମିତି କରିକି ଏମିତି ଏମିତି କରିନେବେ। ଦେଖନ୍ତୁ, ବାସ୍ ହେଲା। ଟିକେ ଜଷ୍ଟ ଯଦି କୋପଟୁ ଗୋଲ ବନି ଏମିତି କରିଦେବେ, ଯେମିତି ଅଟା ଯେମିତି ଗୋଲ ବୁଲାନ୍ତି। ତାପରେ ଜଷ୍ଟ ହାଲକା ପ୍ରେସ୍, ତାପରେ ଚାରିପଟୁ ଏମିତି କରିନେବେ। ଦେଖନ୍ତୁ, ବାସ୍ ରେଡ଼ି ହେଇଗଲା ଆମ ଚକୋଲେଟ୍ ପେଡ଼ା ରେସିପି ଅଲମୋଷ୍ଟ। ଦେଖନ୍ତୁ କେତେ ବଢ଼ିଆ ଭାବେ ରେଡ଼ି ହେଇଛି। ଦେଖନ୍ତୁ, ମୁଁ 2ଟା ପ୍ୟାକେଟ୍, ସେଇ ଯେଉଁ ମାନେ ଗୋଟେ ବଡ଼ ପ୍ୟାକେଟ୍ ବିସ୍କିଟ୍ରୁ ସେଇଟା ମୁଁ ଏତିକି ପେଡ଼ା ମୋ ବନିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଇ ପେଡ଼ାକୁ ଡ୍ରେସିଂ କରିନେବା। ଚାଲନ୍ତୁ ଟିକେ ନାକୁ ଡ୍ରେସିଂ କରିନେବା। ଆପଣଙ୍କ ଡ୍ରେସିଂଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମୁଁ ଏଠି ଜେମ୍ ଚକୋଲେଟ୍ ୟୁଜ୍ କରିକି ଡ୍ରେସିଂ କରିବି। ଆପଣଙ୍କୁ ଯେମିତି ବି ଡ୍ରେସିଂ କରିବାର ଥିବ ଆପଣ କରିବେ। ମୁଁ ଜେମ୍ ଚକୋଲେଟ୍ ନେଇକି ଡ୍ରେସିଂ ମୋର କରିବି ଏଥିରେ। ମୁଁ ଆପଣଙ୍କୁ କିଛିଟା ଦେଖେଇ ଦେଉଛି। ଆପଣ ଚାହିଁଲେ କାଜୁକୁ ଟିକେ ହାଲକା ରୋଷ୍ଟ କରିଦେଇକି 2 ଫାଳ କରିଦେବେ, ସେଇଥିରେ ବି କରିପାରିବେ। କିନ୍ତୁ ମୁଁ ଏଇଥିରେ ଡ୍ରେସିଂ କରିବାକୁ ଚାହୁଁଛି। ଦେଖନ୍ତୁ, ଏ ମୋତେ ଜେମ୍ସ ମାନେ ଟିକେ ବହୁତ ଜ୍ୟାଦା ପସନ୍ଦ, ସେଥିପାଇଁ ମୁଁ ଏଇଥିରେ ହିଁ ଡ୍ରେସିଂ କରିବା ପସନ୍ଦ କଲି। ଆପଣଙ୍କୁ ଯେଉଁଥିରେ ଡ୍ରେସ୍ କରିବାର ଥିବ, ଆପଣ କରିନେବେ। ଅଳ୍ପ କିଛି ଆଉ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ରେଡ଼ି ଆମର ଚକୋଲେଟ୍ ପେଡ଼ା। ଟିକେ ହାଲକା ହାଲକା ଜଷ୍ଟ ଏମିତି ପ୍ରେସ୍ କରିନେବେ, ବେଶୀ ପ୍ରେସ୍ କରିବେନି, ନହେଲେ କାଳେ ଭାଙ୍ଗିଯିବ। ଏବେ ଜଷ୍ଟ ହାଲକା ହାଲକା ଏମିତି ଭାବରେ ପ୍ରେସ୍ କରିନେବେ। ଆପଣ ଏମିତି ଏଇ ହିସାବରେ ବି ନା କାଜୁଟାକୁ ଦିଫାଳ କରିକି ଟିକେ ନାକୁ ତାକୁ ଫ୍ରାଏ କରିକି ପ୍ରେସ୍ କରିପାରିବେ, ଭଲ ଲାଗିବ। ଜଷ୍ଟ ଟିକେ ହାଲକା ଭାବରେ। ଦେଖନ୍ତୁ, ତାପରେ ତାକୁ ଟିକେ ଏମିତି ଏମିତି କରିଦେବେ, ଯଦି କେଉଁଟା ବି କିଛି ଟିକେ ଏପଟ ସେପଟ ହେଇଛି। ବାସ୍ ବାସ୍, ହେଇଗଲା। ଚାରିଟା ଜେମ୍ସ, ପାଞ୍ଚଟା ଜେମ୍ସ ପଡ଼ିଲା। ମୁଁ ହିଁ ବହୁତ ଜ୍ୟାଦା ଫେଭରେଟ୍, ମୋତେ ବହୁତ ଜ୍ୟାଦା ପସନ୍ଦ ଜେମ୍ସ। ତେବେ ଏଇଟାକୁ ଟିକେ ସାଇଡ଼୍ କରିଦେବା। ତେବେ ଦେଖନ୍ତୁ, ଏଇଟା ବି ମୋର ଫାର୍ଷ୍ଟ ଆଟେମ୍ପ୍ଟ। ଆଉ ଦେଖିବାକୁ ଦେଖନ୍ତୁ ଆଗ କେତେ ସୁନ୍ଦର ଲାଗୁଛି। କେଉଁ ହଲୱାଇର ପେଡ଼ା ବି ଆଗ ଏତିକି ସୁନ୍ଦର ବନିବନି ଅବଭିୟସଲି, କାହିଁକିନା ଏବେ ତ ଲକଡାଉନ୍ ଚାଲୁଛି, ଆପଣଙ୍କୁ ନିଶ୍ଚିନ୍ତ ଭାବେ ଖାଇବାର ବି ଇଚ୍ଛା ହେଉଥିବ ପେଡ଼ା। ତେବେ ଆପଣ ଏଇ ୱେରେ ପେଡ଼ା ବନେଇକି ନିହାତି ଭାବେ ଖାଆନ୍ତୁ। ଏବେ ତ ହଲୱାଇ ଏଇଠି ନାହାନ୍ତି, ତ ପେଡ଼ା ବି ଏବେ ମିଳିବନି ଆସାନରେ। ତେବେ ଏଇ ପ୍ରୋସିଜିଓରରେ ଘରେ ଚକୋଲେଟ୍ ପେଡ଼ା ବନେଇକି ଖାଆନ୍ତୁ। ଏଇଟା ବି ଗୋଟେ ନୂଆ ରେସିପି। ଆଉ ଦେଖନ୍ତୁ, ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି, କେତେ ଆଟ୍ରାକ୍ଟିଭ ଲାଗୁଛି। ତେବେ ଦେଖନ୍ତୁ, ବହୁତ ଜ୍ୟାଦା ସଫ୍ଟ ବି ହେଇଛି। ଦେଖନ୍ତୁ, ବହୁତ ଜ୍ୟାଦା ସଫ୍ଟ ହେଇଛି। ମୁଁ ଚିପିକି ଦେଖୁଛି ପୁରା ଆରାମସେ, ଦେଖନ୍ତୁ, କିଛି ନାହିଁ, ବହୁତ ଜ୍ୟାଦା ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ବି ବନିଛି। ତେବେ ଫ୍ରେଣ୍ଡସ୍, ଆମ ଚକୋଲେଟ୍ ପେଡ଼ା ରେସିପି ରେଡ଼ି ହେଇଗଲା। ଆଉ ଯେତିକି ସୁନ୍ଦର ଦେଖାଉଛି, ସେତିକି ବହୁତ ଜ୍ୟାଦା ୟମ୍ ବି ଦେଖାଉଛି। ଆଉ ମୁଁ ଏଇଟା ସରିଲା ପରେ ତାପରେ ଖାଇବି। ତେବେ ଫ୍ରେଣ୍ଡସ୍, ନିହାତି ଭାବେ ଆପଣ ଏଇ ଚକୋଲେଟ୍ ପେଡ଼ା ରେସିପି ନିହାତି ଭାବେ ବନେଇକି ଦେଖନ୍ତୁ। ନା ଗ୍ୟାସ୍ ଖର୍ଚ୍ଚ, ନା ଷ୍ଟୋଭ୍ ଖର୍ଚ୍ଚ, କିଛି ନାହିଁ। ବାସ୍ କିଛି କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେଉଁଟା ଆପଣ ନିଜର ହାତରେ ଡୋ ବନେଇକି ଏମିତି କରିପାରିବେ। ତେବେ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି, ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ଇଜି ଆଉ ଟେଷ୍ଟି ରେସିପି ଦେଖାଉଛି। ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ନିହାତି ଭାବେ ଏଇ ରେସିପିଟା ଦେଖନ୍ତୁ, କେତେ କମ୍ ଟାଇମ୍ ଭିତରେ ରେଡ଼ି ହେଇଗଲା। ନିହାତି ଭାବେ ବନେଇକି ଖାଆନ୍ତୁ ଘରେ ଆଉ ଅନ୍ୟ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ଖୁଆନ୍ତୁ। ଆଉ ମୋତେ ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଓ ରେସିପି ପସନ୍ଦ ଲାଗିଥିବ, ତେବେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍, କମେଣ୍ଟ ଓ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲର ନୂଆ ଭ୍ୟୁଅର୍, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଫ୍ରେଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ତାକି ଆପଣ ମୋ ସବୁତକ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।